ଘନ କୁହୁଡ଼ିର ଚାଦର ତଳେ ଘୋଡେଇ ହୋଇ ରହିଛି ଗଜପତିର ମୋହନା। କୁହୁଡ଼ି ଓ ଥଣ୍ଡା ଏମିତି ଯେ ଲୋକେ ନିଆଁ ପାଖରେ ବସିବା ସହିତ ଯାନବାହନ ଚଳାଇବାକୁ ଡରୁଛନ୍ତି। ହଁ ଆଜ୍ଞା, ଲଗାତାର କିଛି ଦିନ ଧରି ଶୀତର ପ୍ରକୋପ ବୃଦ୍ଧି ପାଇଥିବା ବେଳେ ଉପାନ୍ତ ଅଞ୍ଚଳରେ ଲୋକେ ଅସହ୍ୟ ଶୀତ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାରଦ ଦିନକୁ ଦିନ ଖସିବାରେ ଲାଗିଛି, ଫଳରେ ଥଣ୍ଡାର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। ତା ସାଙ୍ଗକୁ ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଲାଗି ରହୁଛି। ଘନ କୁହୁଡ଼ିର ଚାଦର ତଳେ ସାରା ମୋହନା ବ୍ଲକ ଆଚ୍ଛାଦିତ ହୋଇ ରହୁଛି। କୁହୁଡ଼ି ଯୋଗୁଁ ମୁହଁକୁ ମୁହଁ ଦେଖାଯାଉନି। ଫଳରେ ସକାଳୁ ଘରୁ ପଦାକୁ ବାହାରି ପାରୁନାହାନ୍ତି ଲୋକେ। ଦିନସାରା ବହୁଛି କୋହଲା ପବନ। ସନ୍ଧ୍ୟା ହେବା କ୍ଷଣି ଥଣ୍ଡା ମାଡ଼ି ଆସୁଛି। ଫଳରେ ରାସ୍ତାଘାଟ ମଧ୍ୟ ଜନଶୂନ୍ୟ ହୋଇପଡୁଛି। ତା ସାଙ୍ଗକୁ ଦୋକାନ ବଜାର ବି ଖାଁ ଖାଁ ଲାଗୁଛି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସଭିଏଁ ନିଆଁ ଜାଳି ନିଆଁ ପାଖରେ ଦିନ ରାତି ବସି ରହୁଛନ୍ତି। ଆଉ ସକାଳୁ ସକାଳୁ ଚା ଦୋକାନରେ ଲାଗୁଛି ଭିଡ଼। ଉପାନ୍ତ ଅଞ୍ଚଳର ଘଞ୍ଚ ଜଙ୍ଗଲ ଓ ପାହାଡ଼ ଘେରା ମଧ୍ୟରେ ରହୁଥିବା ଲୋକମାନେ ଜାଡ଼ ସହି ନପାରି କେବଳ ନିଆଁକୁ ଭରସା କରି ତାରି ପାଖରେ ବସି ରହୁଛନ୍ତି। ଆଉ ମୋହନାରେ ଏତେ ଥଣ୍ଡା ପଡ଼ିବାର ମୁଖ୍ୟ କାରଣ ହେଉଛି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ମୋହନାଠାରୁ ମାତ୍ର ଅଳ୍ପ ଦୂରରେ ହୋଇଥିବା ଯୋଗୁଁ ସେପଟେ କୁହୁଡ଼ି ଯାଇ ଯାନବାହନ ଚଳାଇବା ବହୁ କଷ୍ଟକର ହୋଇପଡୁଛି।
ମୁଁ ବ୍ରହ୍ମପୁରରୁ ଆସିଛି ଆଜ୍ଞା। ଗଜପତିର ଥଣ୍ଡା ତ ନିହାତି ଆମ ଓଡ଼ିଶାର ମାନେ ବହୁତ ଥଣ୍ଡା ହୁଏ ଏଇଠି। ଗଜପତି, କନ୍ଧମାଳ ଦୁଇଟା ଆମର ଥଣ୍ଡା ପାଇଁ ଶୀତ ଦେଶ ଭଳିଆ ହୁଏ। ନିହାତି ବ୍ରହ୍ମପୁରରେ ଏତେ ଥଣ୍ଡା ନାହିଁ ଆମର, ଯେଉଁଟାକି ଗଜପତି ଆମର ଗୋଟେ ପିକନିକ୍ ସ୍ପଟ୍ କିମ୍ବା ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଦୂର ଦୂରରୁ ଲୋକ ଆସନ୍ତି। ପୁରା ଓଡ଼ିଶାର ଲୋକ ନୂଆ ବର୍ଷ ପାଇଁ କିମ୍ବା ଆମର ଏଇ ଯେଉଁ ପିକନିକ୍ ଟାଇମ୍ରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ବ୍ରହ୍ମପୁରକୁ ଆସନ୍ତି। ଆମର ବ୍ରହ୍ମପୁରରୁ ହଉ କିମ୍ବା କନ୍ଧମାଳରୁ, ଯେଉଁଠି ମଧ୍ୟ, ଭୁବନେଶ୍ୱରରୁ ମଧ୍ୟ ଲୋକ ଆସୁଛନ୍ତି ଆମର ଏଠି ଗଜପତିରେ ଥଣ୍ଡା ଉପଭୋଗ କରିବା ପାଇଁ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ।
ମୋହନାରେ ବିଗତ 3-4 ଦିନ ହେଲା ପ୍ରବଳ ଶୀତ ହେଉଛି। ଆଉ ଶୀତର ପ୍ରକୋପ ଏତେ ବଢ଼ିଯାଇଛି, ରାସ୍ତାଘାଟ ସୁନସାନ ହେଇଯାଉଛି, ଲୋକମାନେ ନିଆଁ ଜାଳିକି ରହୁଛନ୍ତି। ଆଉ ସକାଳ ପାହାନ୍ତିଆ ହଉ ହଉ କୁହୁଡ଼ି, ଘନ କୁହୁଡ଼ି ହେଉଛି, ଯେଉଁଟାକି 5-10 ଫୁଟ ଦୂରରୁ ମଧ୍ୟ ଦେଖିବାଟା ଅସମ୍ଭବ ହୋଇପଡ଼ୁଛି। ଯାହାଫଳରେ ଯଦି ସଚେତନ କରା ନଯାଏ, ଗାଡ଼ି ଘୋଡ଼ା ମୁହାଁମୁହିଁ ହେଇକିରି ଧକ୍କା ହେବାର ସମ୍ଭାବନା ବହୁତ ରହୁଛି।
ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।